ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 72ର 4 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ 73 ପୃଷ୍ଠାର 5 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପିଲାର ଆଖି ଓ ନାକ ମିଶି 3, ତେବେ କେତେ ଜଣ ପିଲାଙ୍କର ଆଖି ଓ ନାକ ମିଶି 18 ହେବ? ହେଲା, ତାହେଲେ ଦେଖ, ପ୍ରଥମେ ଭଲ ଭାବରେ ପ୍ରଶ୍ନକୁ ବୁଝିବ। ଗୋଟିଏ ପିଲାର ଆଖି ଆଉ ନାକ ମିଶି କେତେ? 3 ହେଲା। ତେବେ କେତେ ଜଣ ପିଲାଙ୍କର ଆଖି ଆଉ କାନ ମିଶି 18 ହେବ? ହେଲା, ତାହେଲେ ଦେଖ, ଏଟା ଖାତାରେ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 5 ନମ୍ବର ହେଲା। ତାହେଲେ ଦେଖ, ଏଠି କ'ଣ? ଗୋଟିଏ ପିଲାର ଆଖି ଓ ନାକ ମିଶି 3 ହେଲା 18। ତାହେଲେ କେତେ ପିଲାଙ୍କର? ତାହେଲେ ଦେଖ, ଆମେ 18କୁ 3ରେ ଭାଗ କରିବା ହେଲା ବା ହରଣ କରିବା। ତାହେଲେ ଦେଖ, 3 କେ ପଣିକିଆରେ କେଉଁଠି 18 ଅଛି? 3 କେ 3, 3 ଦଣେ 6, 3 3 9, 3 ଚଉକ 12, 3 ପଞ୍ଚା 15, 318 ହେଲା। ତାହେଲେ ଦେଖ, ଏଟା ହେଉଛି ଭାଗଫଳ, ଏଟା ହେଉଛି ଭାଗଶେଷ। ଭାଗଶେଷ କ'ଣ? ବିୟୋଗ କଲେ କେତେ ହେଲା? 0। ତାହେଲେ ଭାଗଶେଷ ହେଲା 0। ଏଟା ହେଉଛି ଭାଗଫଳ, ଇଏ ହେଉଛି, ତାହେଲେ ଏଠି କେତେ ଉତ୍ତର ହେଲା? 6 ହେଲା। ତାହେଲେ ଦେଖ, 6 ଜଣ। ତେବେ ଏଠି ଲେଖିବା ଅତଏବ, ତେବେ କେତେ? 6 ଜଣ ପିଲାଙ୍କର ଆଖି ଓ ନାକ ମିଶି କେତେ? 18 ହେବ। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆମେ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ରାସ୍ତା କଡ଼ରେ କେତେକ ସାଇକେଲ ଥିଲା, ସେମାନଙ୍କ ଚକ ଗଣିବାରୁ 16 ହେଲା, ତେବେ ରାସ୍ତା କଡ଼ରେ କେତୋଟି ସାଇକେଲ ଥିଲା? ହେଲା, ତାହେଲେ ଦେଖ, ରାସ୍ତା କଡ଼ରେ କେତୋଟି ସାଇକେଲ ଥିଲା ଜଣା ନାହିଁ ହେଲା, କିନ୍ତୁ ସେମାନଙ୍କର ଚକ ଗଣିବାରୁ କେତୋଟି ବାହାରିଲା? 16ଟି ହେଲା। ତାହେଲେ କେତୋଟି ସାଇକେଲର ଚକ 16 ହେବ? ତାହେଲେ ଦେଖ, ଏଟାକୁ ବି ଆମେ ଖାତାରେ କରିବା। 6 ନମ୍ବର। ତାହେଲେ ଆମେ କ'ଣ ପ୍ରଥମେ ଆମେ ଜାଣିବା କେତୋଟି, ଗୋଟିଏ ସାଇକେଲର ଚକ ସଂଖ୍ୟା କେତେ। ତାହେଲେ ଏଠି ଆମେ ବାହାର କରିବା କ'ଣ? ଗୋଟିଏ ସାଇକେଲର ଚକ ସଂଖ୍ୟା ହେଉଛି କେତେ? 2। ଗୋଟିଏ ସାଇକେଲର ଚକ ହେଉଛି 2ଟି। ତାହେଲେ 16ଟି କେତୋଟି ସାଇକେଲର ଚକ ହେବ? ତାହେଲେ 16ଟି ଚକ କେତୋଟି ସାଇକେଲର? ତାହେଲେ 16 ହରଣ 2 ବା ଭାଗ। ତାହେଲେ ଏଟାକୁ ଆମେ ଭାଗ କରିବା 2ରେ, 2 ଅଷ୍ଟା କେତେ? 16। ଭାଗଶେଷ ହେଲା 0। ତାହେଲେ ଏଠି ଉତ୍ତର କେତେ ହେଲା? 8। ତାହେଲେ ଏଠି ଲେଖିବା ଅତଏବ କ'ଣ? 8ଟି ସାଇକେଲର ଚକ 16ଟି।
ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 6 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାପରେ ଦେଖ 7 ନମ୍ବର। 7 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ଆଳୁଚପର ଦାମ 4 ଟଙ୍କା। ତୁମ ପାଖରେ 20 ଟଙ୍କା ଅଛି, ତେବେ ତୁମେ କେତୋଟି ଆଳୁଚପ କିଣିପାରିବ? ହେଲା, ତାହେଲେ ଦେଖ, ଗୋଟିଏ ଆଳୁଚପର ଦାମ ହେଉଛି 4 ଟଙ୍କା। ହେଲା, କିନ୍ତୁ ତୁମ ପାଖରେ କେତେ ଟଙ୍କା ଅଛି? 20 ଟଙ୍କା। ହେଲା, ତାହେଲେ ତୁମେ କେତୋଟି ଆଳୁଚପ କିଣିପାରିବ? ତାହେଲେ ଦେଖ, ଏଟାକୁ ବି ଆମେ ଖାତାରେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 7 ନମ୍ବର। ହେଲା, ତାହେଲେ ଦେଖ, ପ୍ରଥମ ଲେଖିବା ଗୋଟିଏ ଆଳୁଚପର ଦାମ 4 ଟଙ୍କା। ହେଲା, ତାହେଲେ 20 ଟଙ୍କାରେ ମିଳିବ, କେତୋଟି ମିଳିବ? 20 ହରଣ 4। ହେଲା, ତାହେଲେ 20କୁ 4ରେ ଆମେ ଭାଗ କରିବା ବା ହରଣ କରିବା। ହେଲା, 4 ପଞ୍ଚା 20, ଭାଗ ଶେଷ ହେଲା 0। ତାହେଲେ କେତୋଟି ଆମେ ପାଇବା? 5ଟି। ହେଲା, ତାହେଲେ ଲେଖିବା ଅତଏବ 20 ଟଙ୍କାରେ 5ଟି ଆଳୁଚପ ପାଇବା ବା କିଣିପାରିବା। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 7 ନମ୍ବରକୁ କମ୍ପ୍ଲିଟ୍ କଲେ। ପରେ ଦେଖ 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଉଛି କ'ଣ? କେତେ ଜଣ ପିଲାଙ୍କର ହାତ ଓ ଗୋଡ଼ ମିଶି 40 ହେବ? ହେଲା, ତାହେଲେ କେତେ ଜଣ ପିଲାଙ୍କର ହାତ ଆଉ ଗୋଡ଼ ଯଦି ଆମେ ମିଶାଇବା 40 ହେବ। ହେଲା, ତାହେଲେ ଆମେ ପ୍ରଥମେ ବାହାର କରିବା କ'ଣ? ଗୋଟିଏ ପିଲାର ହାତ ଆଉ ଗୋଡ଼ ସଂଖ୍ୟା। ତାହେଲେ ଦେଖ, ଏଟାକୁ ବି ଆମେ କରିବା ଖାତାରେ। ତାହେଲେ ଦେଖ, ଏଇଟା ହେଉଛି କେତେ? 8 ନମ୍ବର। ହେଲା, ତାହେଲେ ଜଣେ ପିଲାର ହାତ ସଂଖ୍ୟା ହେଉଛି କେତେ? 2ଟି ହାତ। ଆଉ ଜଣେ ପିଲାର ଗୋଡ଼ ସଂଖ୍ୟା ହେଉଛି କେତେ? 2। ତାହେଲେ ଦେଖ, ହାତ ଆଉ ଗୋଡ଼ ଯଦି ଆମେ ମିଶାଇବା ତାହେଲେ କେତେ ହେବ? 2 ଆଉ 2 ମିଶାଇଲେ କେତେ? 4। ତାହେଲେ ଜଣେ ପିଲାଙ୍କର ଏଠି ଲେଖିବା କ'ଣ? ଜଣେ ପିଲାର ହାତ ଓ ଗୋଡ଼ ମିଶି କେତେ? 4। ତାହେଲେ 40ଟି କେତୋଟି ପିଲାର ଗୋଡ଼ ଆଉ ହାତ ହେବ? ତାହେଲେ ଏଠି ଆମେ ଭାଗ କରିବା 40, 40 କେତେ ପିଲାର ଗୋଡ଼ ଓ ହାତ। ହେଲା, ତାହେଲେ 40କୁ ଭାଗ କରିବା 4ରେ। ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ଭାଗ କରିବା 4 10 40, ଭାଗ ଶେଷ 0। ତାହେଲେ ଉତ୍ତର କେତେ ବାହାରିଲା? 10। ତାହେଲେ ଏଠି ଲେଖିବା ଅତଏବ 10 ଜଣ ପିଲାଙ୍କର ହାତ ଓ ଗୋଡ଼ ମିଶି 40 ହେବ। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କେତେ 8 ନମ୍ବର ପର୍ଯ୍ୟନ୍ତ ତାହେଲେ ଦେଖ, ଆମେ 8 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।